ଝାରସୁଗୁଡ଼ା ଜିଲ୍ଲା କୃଷି କେନ୍ଦ୍ରଠାରେ ଆଜି ଅକ୍ଷୟ ତୃତୀୟା ପାଳନ ହୋଇଯାଇଛି। ଜିଲ୍ଲା କୃଷି ଅଧିକାରୀଙ୍କ ସହିତ ଅନ୍ୟାନ୍ୟ କର୍ମଚାରୀ ଏଥିରେ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ରୂପେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଏଥିରେ ଯୋଗଦେଇ ଭୂମି ପୂଜନ କରିଥିଲେ। ପରବର୍ତ୍ତୀ ସମୟରେ ଅଖି ଅନୁକୂଳ କରିବା ସହିତ ହଳ ଲଙ୍ଗଳ ଧରି ଚାଷ କାର୍ଯ୍ୟକୁ ଆରମ୍ଭ କରିଥିଲେ। ଏହା ସହ ଏବର୍ଷ ଭଲ ଚାଷ ହେବା ସହିତ ଚାଷୀଙ୍କ ଦୁଃଖ ଦୂର ହେଉ ବୋଲି ବିଧାୟକ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥିଲେ।